ବାଲେଶ୍ୱରରେ ଅନୁଷ୍ଠିତ ହେଲା ସାମାଜିକ ଅଧିକାରିତା ଶିବିର। ଭାରତର ବିକାଶ କ୍ଷିପ୍ର ଗତିରେ ଆଗେଇ ଚାଲିଛି, ଯେଉଁଥିରେ ଦେଶର ସବୁ ବର୍ଗର ଲୋକଙ୍କ ବିକାଶ ହେଉଛି। ମହିଳା, ଯୁବ, ଗରିବ, ଦଳିତ ବର୍ଗ ହୁଅନ୍ତୁ କିମ୍ବା ଭିନ୍ନକ୍ଷମ, ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇଛି। ବିଶେଷ କରି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କେନ୍ଦ୍ର ସରକାର ସଦା ତତ୍ପର ରହିଆସିଛନ୍ତି। କେନ୍ଦ୍ର ସରକାରଙ୍କ ସହାୟତାରେ ବାଲେଶ୍ୱର ଜିଲ୍ଲାର 1972 ଜଣ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କୃତ୍ରିମ ଅଙ୍ଗ ତଥା ସହାୟତା ଉପକରଣ ପାଇଁ ଜିଲ୍ଲାକୁ ମୋଟ 1 କୋଟି 70 ଲକ୍ଷ ଟଙ୍କା ମୂଲ୍ୟର ସହାୟତା ପ୍ରଦାନ କରାଯାଇଛି। ଏନେଇ ବାଲେଶ୍ୱର ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ସାମାଜିକ ଅଧିକାରିତା ଶିବିର ଜରିଆରେ ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର 94 ଜଣ ଓ ବସ୍ତାର 125 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ହ୍ୱିଲ୍ ଚେୟାର ଏବଂ ତିନିଚକିଆ ସାଇକେଲ, ଶ୍ରବଣ ଯନ୍ତ୍ର, ସ୍ମାର୍ଟ ଷ୍ଟିକ୍ ଆଦି ପ୍ରଦାନ କରାଯାଇଛି। ଏହାଦ୍ୱାରା ଭିନ୍ନକ୍ଷମ ବ୍ୟକ୍ତି ସ୍ୱାବଲମ୍ବୀ ହେବା ସହ ସେମାନଙ୍କ ମନରେ ଏକ ସକାରାତ୍ମକ ଭାବନା ସୃଷ୍ଟି ହେବ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ଏ ନାରାୟଣ ସ୍ୱାମୀ ଯୋଗ ଦେବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଶୁଭାରମ୍ଭ କରିଥିଲେ। ବାଲେଶ୍ୱରରେ ଏଭଳି କାର୍ଯ୍ୟକ୍ରମ ଆୟୋଜନକୁ ସାଧୁବାଦ ଜ୍ଞାପନ କରିବା ସହିତ ଭିନ୍ନକ୍ଷମମାନଙ୍କୁ ସାମଗ୍ରୀ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱର ଜିଲ୍ଲାରେ ଏକ କୃତ୍ରିମ ଅଙ୍ଗ କାରଖାନା ପ୍ରତିଷ୍ଠା କରିବାକୁ ଅନୁରୋଧ କରିଥିଲା ବେଳେ ମନ୍ତ୍ରୀ ନାରାୟଣ ସ୍ୱାମୀ ଏହି ପ୍ରସ୍ତାବକୁ ସ୍ୱୀକାର କରିଥିଲେ। ଅନ୍ୟ ବରେଣ୍ୟ ଅତିଥିଙ୍କ ମଧ୍ୟରେ ଆଲିନିକୋ ଜେନେରାଲ ମ୍ୟାନେଜର ଅଜୟ ଚୌଧୁରୀ, ମ୍ୟାନେଜର ରାଜେଶ ଦାସ, ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ ପ୍ରମୁଖ ଉପସ୍ଥିତ ରହି ନିଜର ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଏଥିସହ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଭିନ୍ନକ୍ଷମମାନଙ୍କୁ ଏଭଳି ସହାୟତା ଉପକରଣ ଏବଂ କୃତ୍ରିମ ଅଙ୍ଗ ବଣ୍ଟାଯିବ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ।
Balasore, which as per legend was named by Lord Baneshwar. That is Lord, as the name suggested, Bala E Shore.
ଦିବ୍ୟାଙ୍ଗ ଲୋକମାନଙ୍କ ପ୍ରତି ସମାଜରେ ଯେପରି ଗୋଟେ ଭାବନା ଥାଏ, ଇଏ ଅତ୍ୟନ୍ତ ପୀଡ଼ାଦାୟକ। ଜଣେ ଲୋକ ହାତ ଗୋଡ଼ ନାହିଁ, ସେ ଅନ୍ୟ ଉପରେ ନିର୍ଭର କରେ, ମା ବାପା ବା କାହା ଉପରେ, ଅନ୍ୟ ଉପରେ ତାକୁ ନିର୍ଭର କରିବ। ତାର ଜୀବିକା ପାଇଁ, ତାର ଜୀବନ ପାଇଁ, ଦୈନନ୍ଦିନ ଜୀବନ ଯାତ୍ରା ପାଇଁ ସେ ପର ଉପରେ ନିର୍ଭରଶୀଳ। ଏ ନିର୍ଭରଶୀଳତା କେତେ ପୀଡ଼ାଦାୟକ, ତାକୁ ଆମେ ସମସ୍ତେ ଅନୁଭବ କରୁ। ସ୍ୱାମୀ ବିବେକାନନ୍ଦ କହୁଥିଲେ, ଯେତେବେଳେ ତୁମେ କୌଣସି ଦିବ୍ୟାଙ୍ଗକୁ ସାହାଯ୍ୟ କରୁଛ, ସେତେବେଳେ ତୁମେ ଉପରେ ଦାତା ବୋଲି ମନେ କର ନାହିଁ। ତ ବିଚାର କର, ଏ ପରମାତ୍ମା, ତୁମେ ମୋ ପାଖକୁ ଗୋଟେ ଦିବ୍ୟାଙ୍ଗ ରୂପରେ ଆସିଛ ମୋର ସେବା ଗ୍ରହଣ କରିକି ମୋତେ କୃତାର୍ଥ କରିବା ପାଇଁ, ମୋତେ ଧନ୍ୟ କରିବା ପାଇଁ। ତେଣୁ ଯୋଡ଼ ହାତରେ ତା ପାଦ ତଳେ ବସିଯାଅ ଏବଂ ତାକୁ ସେବା ପ୍ରଦାନ କର। ଶିବ ଜ୍ଞାନେ ଜୀବ ସେବା, ଏଇ ମନୋଭୂମିକା ଏ କାର୍ଯ୍ୟକୁ ଏକ ଆଧ୍ୟାତ୍ମିକ ସାଧନାରେ ରୂପାନ୍ତରିତ କର। ବଢ଼ିଆ ଭାଇମାନେ, ଏଇ ଭାବନାରେ ଆଜି ଭାରତ ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟ କରାଯାଉଛି। ପ୍ରତ୍ୟେକଙ୍କୁ ସମ୍ମାନପୂର୍ବକ ବଞ୍ଚିବାକୁ ଦେବାର ଯେଉଁ ଅଧିକାର, ମାନ୍ୟବର ନରେନ୍ଦ୍ର ମୋଦି ଏହି କଥାକୁ ସୁନିଶ୍ଚିତ କରିଛନ୍ତି। ଏଥିରେ 1972 ଜଣ ଦିବ୍ୟାଙ୍ଗ ଚିହ୍ନଟ ହେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଚୟନ ଶିବିର ସବୁ ହେଇଥିଲା, ଭଲ ଭାବରେ ପ୍ରଚାରିତ ରହିଥିବାରୁ ସବୁ ଲୋକ ହୁଏତ ଆସିପାରିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଏହାକୁ କରାଯିବ। ମୁଁ ମାନ୍ୟବର ମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେଇଛି।
ହାତ ଟେକି ଦଉଛୁ।